ଯେଉଁମାନେ 9 ତାରିଖ ପର୍ଯ୍ୟନ୍ତ, 9 ଜାନୁଆରୀ ପର୍ଯ୍ୟନ୍ତ ପ୍ରଦୂଷଣ କେନ୍ଦ୍ରରେ ଯାଞ୍ଚ କରେଇ ସାରିଛନ୍ତି ବା କରେଇ ସାରିଥିବେ, ସେଇମାନଙ୍କୁ ଏ ଗ୍ରୀନ୍ ଷ୍ଟିକର ମିଳିବ। ତେଣୁ 9 ତାରିଖ ପରେ ଯାହାର ଯିଏ 9 ତାରିଖ ସୁଦ୍ଧା କରିଛନ୍ତି, ତାଙ୍କର 6 ମାସ ବା ବର୍ଷେ ଥିବ। ତେଣୁ ଅଟୋମେଟିକାଲି 6 ମାସ ବା ବର୍ଷେ ପରେ ତାଙ୍କୁ ଆରଟିଓ ଅଫିସ୍ ଆସିବା ଦରକାର ନାହିଁ, କାହିଁକିନା ସିଏ ଯାଇକି ପୁଣି ସେଣ୍ଟରରେ କରିବେ ରିନ୍ୟୁ। ସେଣ୍ଟର 10 ତାରିଖ ଠାରୁ ସେଣ୍ଟର ବାଲା ଦେଉଛନ୍ତି। ତେଣୁ ଆପଣ ଯେତେବେଳେ ସେଣ୍ଟର ଧରନ୍ତୁ 9 ତାରିଖ ପର୍ଯ୍ୟନ୍ତ ମୁଁ କରିଛି, ମୁଁ ଏବେ ଆରଟିଓ ଅଫିସ୍କି ଯାଇକି ଗ୍ରୀନ୍ କାର୍ଡ଼ ନେଲି, ମୋର ସରିବ ଯାଇକି ଧରନ୍ତୁ 6 ମାସ ବା ବର୍ଷେ ପରେ। ତାହେଲେ ମୁଁ ପ୍ରଦୂଷଣ ଯାଞ୍ଚ କରିବାକୁ କେନ୍ଦ୍ରକୁ ଯିବି। ତାହେଲେ ଆମେ ତ କରିସାରିଛୁ ଯେ 10 ତାରିଖରୁ କେନ୍ଦ୍ରରେ ହିଁ ମିଳିବ, ତେଣୁ ତାଙ୍କୁ ଆଉ ଆରଟିଓ ଅଫିସ୍ ଆସିବା ଦରକାର ନାହିଁ। 10 ତାରିଖ ଏବଂ ତା ପରଠାରୁ 10, it is inclusive of 10। ତେଣୁ 10 ତାରିଖରୁ ଯେତେ ପଲ୍ୟୁସନ୍ ଯାଞ୍ଚ କେନ୍ଦ୍ର ଅଛି, ସେମାନେ ଦେଉଛନ୍ତି। ଆପଣଙ୍କର ସୋସିଆଲ ମିଡ଼ିଆ ଯାହା ଆମେ ଇନପୁଟ୍ ପାଉଛୁ, ଯଦି ସ୍ପେସିଫିକ୍ ଆପଣ କହିବେ କୌଣସି କେନ୍ଦ୍ର ଏଇ ଜାଗାରେ କରିନି କି କ'ଣ କରିଛି, ତାହେଲେ ଆମେ ସ୍ପେସିଫିକ୍ ଆକ୍ସନ୍ ନେଇପାରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ବନ୍ଧୁମାନଙ୍କ ଠାରୁ ଆମେ ଇନପୁଟ୍ ପାଇନୁ ଯେ ଆଜ୍ଞା ଅମକ ଜିଲ୍ଲାରେ ବା ଅମକ ଜାଗାରେ ବା ଅମକ ଲୋକେସନରେ ଗ୍ରୀନ୍ କାର୍ଡ଼ ମାଗିଲେ ଦେଉନାହାନ୍ତି, ଏଭଳି ଅଭିଯୋଗ ଆସିନି। ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ପାଖରେ ସେଭଳି କିଛି ତଥ୍ୟ ଥାଏ, ତାହେଲେ ଆପଣ ଆମକୁ ଦିଅନ୍ତୁ, ଆମେ ତତ୍କ୍ଷଣାତ୍ ଆକ୍ସନ୍ ନେବୁ କାହିଁକି ଦେଉନାହାନ୍ତି। ଯେହେତୁ ଏଇଟା ଅପସନାଲ୍ ଅଛି, ଫ୍ରି ଅଛି, ଲୋକଙ୍କୁ ରିକ୍ୱେଷ୍ଟ ରହିବ, ଯାହାର ଦରକାର ସେ ମାଗିକି ନେଇପାରିବେ। Green sticker is optional. Green sticker ନଥିଲେ କେସ୍ ହେବ ନାହିଁ। ଆପଣଙ୍କର ବାହନରେ ଯଦି ପଲ୍ୟୁସନ୍ ଡାଟା ଭାଲିଡ୍ ଥିବ, ସେଇ ଅନୁସାରେ ଆପଣଙ୍କର କେସ୍ ହେବ। ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପ୍ରକାର ଯାଞ୍ଚର ସମ୍ମୁଖୀନ ହେବେ ନାହିଁ। ଏହା ଏକ ଚିହ୍ନଟ ପ୍ରକ୍ରିୟା। ବାହନରେ ଆପଣଙ୍କର ଭାଲିଡିଟି ହିଁ ରହିବା ଦରକାର। ତେଣୁ ଆପଣ ଯେଉଁଠି ବି କରୁଛନ୍ତି, ହୁଏତ ହେଇପାରେ ନକଲି ଯାଞ୍ଚ କେନ୍ଦ୍ର ହେଇଥିବ, ତେଣୁ ତତ୍କ୍ଷଣାତ୍ ଆପଣ ଏମ୍ ପରିବହନ ଆପ୍ରେ ଆପଣ ଚେକ୍ କରିନିଅନ୍ତୁ। ଆପଣ କଲା ମାନେ ଆପଣଙ୍କର ଏମ୍ ପରିବହନ ପଲ୍ୟୁସନଟା ଭାଲିଡ୍ ଦେଖେଇବ, ଏମ୍ ପରିବହନରେ ଚେକ୍ କରିପାରିବେ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ରିହାତି ଜାନୁଆରୀ 14 ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।